ଡୋଗରା ପରମ୍ପରା ଓ ଖାଦ୍ୟପଦାର୍ଥର ପ୍ରଚାର ପାଇଁ ଜାମ୍ମୁ କାଶ୍ମୀରର କଠୁଆରେ ମହିଳାଙ୍କ ନିଆରା ପ୍ରୟାସ। କଠୁଆରେ ମହିଳାମାନେ ଲଗାଇଛନ୍ତି ହସ୍ତକଳା ପ୍ରଦର୍ଶନୀ, ଯେଉଁଠି ପାରମ୍ପରିକ ବସ୍ତୁ ଓ ଖାଦ୍ୟପଦାର୍ଥର ସମ୍ଭାର ଲାଗିଛି।
ଗାୟତ୍ରୀ ମନ୍ତ୍ରର ଏ ଉଚ୍ଚାରଣ ମାଧ୍ୟମରେ ଯୁବପିଢ଼ିଙ୍କ ଭିତରେ ପୂଜାପାଠର ଅଭ୍ୟାସକୁ ଫେରାଇବାକୁ ପ୍ରୟାସ, ପିଲାମାନଙ୍କ ମଧ୍ୟରେ ଧର୍ମ ଓ ସଂସ୍କୃତିକୁ ଉଜ୍ଜୀବିତ କରିବାକୁ ଉଦ୍ୟମ। ଜାମ୍ମୁ କାଶ୍ମୀରର କଠୁଆରେ କରାଯାଇଛି ଏମିତି ପ୍ରୟାସ, ଯେଉଁଠି ମହିଳାମାନେ ଡୋଗରା ପରମ୍ପରାକୁ ମନେ ପକାଇବାକୁ କରିଛନ୍ତି ଏକ ସ୍ୱତନ୍ତ୍ର ପ୍ରଦର୍ଶନୀ। ସେ ହସ୍ତକଳାର ବସ୍ତୁ ହେଉ କି ରୋଷେଇ ଘରେ ପ୍ରସ୍ତୁତ ହେଉଥିବା ଖାଦ୍ୟ, ମସଲା କୁଟିବାର ପ୍ରଣାଳୀ ହେଉ କି ଗହମ ପେଶିବା ପାଇଁ ହାତ ଚକିର ବ୍ୟବହାର, ସେ ସବୁରେ ଦେଖିବାକୁ ମିଳିଥିଲା ଡୋଗରା ସଂସ୍କୃତିର ଝଲକ। ପୁରୁଣା ଦିନର ସ୍ମୃତିକୁ ଲୋକଙ୍କ ପାଖରେ ପହଞ୍ଚାଇବା ପାଇଁ କରାଯାଇଛି ସବୁ ପ୍ରକାର ଉଦ୍ୟମ।
हमारे पुराने टाइम में हमारे नानी दादी का जब समय होता था तो ये सब चीज़ें पकवान के तौर पे बनाई जाती थी। उसमें ना बर्गर, पिज़्ज़ा ये सब किसी चीज़ का भी फैशन समझ लो नहीं था। लेकिन ये सब जो वेस्टर्न कल्चर से हमारे पास आया हुआ है तो उसको हम लोगों ने जो है वो अपने नानी दादी का जो टाइम था उसका जो पकवान थे उनको नए सिरे से लाने के लिए, ताकि हमारे बच्चों को भी पता चले कि ये चीज़ें बर्गर पिज़्ज़ा से ज़्यादा जो है वो स्वास्थ्यवर्धक है।
ଆଜିର ଯୁବପିଢ଼ିଙ୍କ ମଧ୍ୟରେ ବଦଳିଛି ଖାଦ୍ୟ ପାନୀୟର ପ୍ରଚଳନ। ଫାଷ୍ଟଫୁଡ୍ ପ୍ରତି ବେଶୀ ଆଗ୍ରହୀ ହେଉଛନ୍ତି ଯୁବପିଢ଼ି। କିପରି ସେସବୁ ଅଭ୍ୟାସରୁ ଏମାନଙ୍କୁ ମୁକୁଳାଇ ଯାଇପାରିବ, ତାହା ଥିଲା ଏ ପ୍ରଦର୍ଶନୀର ଉଦ୍ଦେଶ୍ୟ। ଆଗାମୀ ଦିନରେ ଡୋଗରା ସଂସ୍କୃତି ଫେରିବ ବୋଲି ଆଶା କରିଛନ୍ତି ଏ ମହିଳା।
ये आने वाले टाइम में फिर से उजागर होगा। जो पुरानी चीज़ें ख़त्म हो रही हैं वो फिर से वापस आ रही हैं। चाहे आप मिट्टी के घड़े देख लो, चाहे आप पत्तल्स देख लो, या हमारे व्यंजन देख लो, या पुराने जूट का सामान था वो देख लो, अब धीरे धीरे ये फिर से वापस आ रहा है।
माननीय प्रधानमंत्री जी, उनका भी प्रयास है कि जो हमारा पहला भारत था उसको पुनर्जागृत करो, उसको जिंदा रखो। तो हम चाहते हैं कि सभी बहनें इसमें थोड़ा बढ़ चढ़ कर भाग लें। जो हमारे पिछले जितनी दस्तकारी थी, हस्तकला थी, तो उसकी ज़्यादा से ज़्यादा चीज़ें बनाएं।
ଡୋଗରା ପରମ୍ପରାର ପ୍ରଚାର ପ୍ରସାର କରିବା ସହ ଗ୍ରାମାଞ୍ଚଳର ମହିଳାମାନଙ୍କୁ ରୋଜଗାରକ୍ଷମ କରିବା ଏହି ପ୍ରଦର୍ଶନୀର ଆଉ ଏକ ଉଦ୍ଦେଶ୍ୟ। Bureau report, ନ୍ୟୁଜ୍ 18 ଓଡ଼ିଆ।